ଶାରଦୀୟ ଦୁର୍ଗାପୂଜା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଅଲିଉଡ ଜଗତର ସିନେଷ୍ଟାର।
ଦଶହରା ଉପଲକ୍ଷେ ମୁଁ ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏଥର ଦଶହରା ଯେମିତି ଥାର୍ଡ଼ ୱେଭ୍ ନ ଆସୁ, ତା ପାଇଁ ଆମ ସମସ୍ତଙ୍କୁ ମା ସେତିକି ଆମକୁ ଆଶୀର୍ବାଦ କରନ୍ତୁ, ଭଗବାନ କରନ୍ତୁ ଯେ ଆମର ଏଇ ଭିତରେ ବହୁତ ଅନେକ ଲୋକଙ୍କର ଅନେକ ପ୍ରକାର ଦୁଃଖ ଆସିଛି, ମା ଏତିକି ଆଶୀର୍ବାଦ କରନ୍ତୁ ଯେ ସେ ଦୁଃଖ ଆଉ ଯେମିତି ରିପିଟ୍ ନ ହଉ, ଆଉ ଥରେ ଆମ ପାଖକୁ ନ ଆସୁ। ଆମେ ଯେଉଁ ନିଜର କ୍ଷତ, ନିଜର ଯେଉଁ ସ୍ମୃତି, ଯେଉଁଟା ବର୍ତ୍ତମାନ 2 ବର୍ଷ ହେଲାଣି ଆମେ ନା ଦଶହରାକୁ ଏନ୍ଜୟ କରିପାରୁଛେ, ନା ଯାହା ଆମେ କରୁଥିଲେ ସେଇଟା କରିପାରୁଛେ। ତ ମା କରନ୍ତୁ ଯେ ଆମେ ଆଗାମୀ ଦିନରେ ସେ ସବୁତକ ଯେମିତି ପୁଣି ଥରେ ଆଗାମୀ ବର୍ଷ ଯେତେବେଳେ ଦଶହରା ଆସିବ, ଆମେ ସମସ୍ତେ ଯେମିତି ଯେତେ ଆଗରୁ ଧୁମଧାମରେ ପାଳନ କରୁଥିଲେ, ସେମିତି ସବୁ ଧୁମଧାମରେ ପାଳନ କରିବା। କୌଣସି ପ୍ରକାର ନିୟମ ନଥିବ, କୌଣସି ପ୍ରକାର ଆକଟ ନଥିବ।
ପ୍ରିୟ ଦର୍ଶକମାନଙ୍କୁ ନମସ୍କାର ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେମିତି ଆମେ ଯେଉଁ ଦଶହରା ଆମର ସବୁଠାରୁ ବଡ଼ ପର୍ବ, ଆମେ ତାକୁ ଅପେକ୍ଷା କରି ରହନ୍ତି। ଛୋଟବେଳଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଅପେକ୍ଷା କରିଥାନ୍ତି ଦଶହରା କେବେ ଆସିବ, ସ୍କୁଲ କେବେ ଛୁଟି ହେବ। ଯେତେବେଳେ ସ୍କୁଲରେ ପଢୁଥିଲେ ଆଉ କଲେଜରେ ପଢିଲା ବେଳେ ବି କେବେ ଛୁଟି ହେବ, ଆଉ ବଡ଼ ହେଇଗଲା ପରେ ବି ଆମେ ଚିନ୍ତା କରନ୍ତୁ କେବେ ଆମ ଲିଜର, ମାନେ ଯୋଉ ଛୁଟି ମିଳିବ କାମରୁ, ଆମେ ଦଶହରା ଏନ୍ଜୟ କରିବା। ଯାହା ହଉ, ଏବେ ସେ ସମୟଟା 2 ବର୍ଷ ହେଲା ଟିକେ ପ୍ରୋବ୍ଲେମ ହେଇଛି, ଯେହେତୁ ପ୍ୟାଣ୍ଡେମିକ୍ ଯୋଉ କରୋନା ଭାଇରସ ଆସିଲା, ସେଥିପାଇଁ ସେ ସବୁ ବନ୍ଦ ହେଇଛି। କିନ୍ତୁ ଦୁର୍ଗା ପୂଜା ହଉଛି, କିନ୍ତୁ ଆମେ ସେଇ କୋଭିଡ କଟକଣା ଭିତରେ ଆମେ ତାକୁ ପାଳନ କରିବା। ଆଉ ସମସ୍ତଙ୍କ ଅନୁରୋଧ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନେ ସମସ୍ତେ କୋଭିଡ ନିୟମ ମାନି ଦଶହରାକୁ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ତରଫରୁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ପ୍ୟାଣ୍ଡାମିକରେ ଆପଣମାନେ ଯେତେ ବିପଦର ସମ୍ମୁଖୀନ ହୋଇଛନ୍ତି, ଇନଫ୍ୟାକ୍ଟ ଆମେ ସମସ୍ତେ, ଏ ସବୁଥିରୁ ମା ଆମକୁ ବାହାର କରନ୍ତୁ, ଆଶୀର୍ବାଦ କରନ୍ତୁ। ଓଡ଼ିଶାକୁ ନୁହେଁ, ସାରା ଭାରତ ବର୍ଷକୁ, ପୃଥିବୀକୁ ମାଙ୍କର ଆଶୀର୍ବାଦ ଦରକାର।
ଏବେ ଘରେ ରହିକି ଆମ ପର୍ବକୁ ଆମେ କେମିତି ସେଲିବ୍ରେଟ କରିବୁ ସେଇଟା ଶିଖି ଯାଇଛୁ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ସେମିତି ହିଁ ଭଲସେ ଘରେ ରହିକି ଫ୍ୟାମିଲି ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିପାରିବେ ପ୍ଲିଜ୍ କରନ୍ତୁ ଆଣ୍ଡ ନିଜ ସ୍ୱାସ୍ଥ୍ୟକୁ ବିଷୟରେ ଚିନ୍ତା କରନ୍ତୁ, ନିଜ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ। ଆଣ୍ଡ ୟେସ୍, ଅଫକୋର୍ସ, ଦଶହରାର ମାହୋଲ, ସିନେମା ଆସୁଛି ନୂଆ ନୂଆ, ଘରେ ବସିକି ଏନ୍ଜୟ କରିବେ। ଯଦି ସିନେମା ହଲରେ ରିଲିଜ ହଉଛି, ସିନେମା ହଲ୍ ଯିବେ, ମଜାମସ୍ତି କରିବେ, but yes, mask and sanitizer ନିଶ୍ଚୟ ୟୁଜ୍ କରିବେ। ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ।
ଆଜିକୁ 2 ବର୍ଷ ଉପରେ ହେଲାଣି ଆମେମାନେ କୋଭିଡ ପାଇଁ କୌଣସି ପର୍ବପର୍ବାଣୀକୁ ପାଳନ କରିପାରୁନେ, କିନ୍ତୁ ମନ ଭିତରେ ଅଛି, ଯେହେତୁ ଆମେମାନେ ଓଡ଼ିଆ, ଦଶହରାକୁ ଆମେ ଦେବୀଙ୍କୁ ଦର୍ଶନ କରିକି ନିଶ୍ଚୟ ସବୁ ଓଡ଼ିଶାବାସୀଙ୍କର ଭଲ ଶୁଭକାମନା କରିବି। ସମସ୍ତେ ଭଲରେ ରୁହନ୍ତୁ, ମା ଦୁର୍ଗା କୋରୋନା ମୁକ୍ତ କରନ୍ତୁ ଓଡ଼ିଶାକୁ, ସାରା ବିଶ୍ୱକୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନଯାପନ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁ। କଳାକାରମାନଙ୍କ ଜୀବନ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି। କରୋନାରେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେଇଛୁ, ପ୍ରତ୍ୟେକ ମଣିଷ ହେଇଛନ୍ତି। କିନ୍ତୁ ନିଶ୍ଚୟ କହିବି, ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାପି ଦଶହରା। ଆଉ ସମସ୍ତେ ମା ଦେବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଦଶହରା ଗୋଟେ ଏମିତି ଜିନିଷ, ନାଁ ଶୁଣିଲା ମାନେ ଆମର ଗୋଟେ ମନେ ପଡ଼ିଯାଏ ସେ ଯୋଉ ଛୁଟି ଦିନ କଥା, ବୁଲାବୁଲି କି ମଜାମସ୍ତି, ସିନେମା ଦେଖା। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ। ବହୁତ ଦିନ ହେଲାଣି ଓଡ଼ିଆ ଫିଲ୍ମ ଦେଖିନାହାନ୍ତି। ସୋ ନିହାତି ଭାବରେ ମୋର ହଉ କି ଯାହାର ବି ଓଡ଼ିଆ ଫିଲ୍ମ ହଉ, ହଲ୍ରେ ପଡ଼ିବ, ଆପଣ ନିହାତି ଭାବରେ ଦେଖି ଏନ୍ଜୟ କରିବେ। ସୋ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦଶହରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କହିବି ଯେ ସେଇଟା ତ ନିହାତି ଭାବରେ ମାନିବାକୁ ପଡ଼ିବ। ସେଇଟା ଗୋଟେ ଆମର ଏବେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି କହିବାକୁ ଗଲେ, ଆମର ଗୋଟେ ମାନେ ଅଂଶ ଗୋଟେ କହିବାକୁ ଗଲେ। ସୋ କୋଭିଡର ନିୟମକୁ ପାଳନ୍ତୁ ଆଉ ବେଶୀ ଗହଳିକୁ ଯାଆନ୍ତୁନି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡର ନିୟମାବଳୀ, ନିୟମ କାନୁନ ସବୁ, ତାକୁ ମାନିକି ହିଁ ଚଳନ୍ତୁ ଆଉ ଏନ୍ଜୟ କରନ୍ତୁ।